ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ 10 ଦିନ ପରେ ଚାଲିଛି ତନାଘନା। ଏପଟେ ଘଟଣାର ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ଯିଏ ମୋ କୋଳ ଶୂନ୍ୟ କରିଛନ୍ତି, ସେମାନଙ୍କୁ ଶାସ୍ତି ମିଳୁ ବୋଲି କହିଛନ୍ତି ସୌମ୍ୟଙ୍କ ମା। ଆଜି ମୋ କୋଳ ଶୂନ୍ୟ ହୋଇଯାଇଛି, ମୁଁ ବେସାହାରା ହୋଇପଡ଼ିଛି, ଏଭଳି କହି କାନି ପାତି ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ମା। ଏପଟେ ସୌମ୍ୟଙ୍କ ବାପା କହିଛନ୍ତି, ଘଟଣାର ସିବିଆଇ ତଦନ୍ତ ହେଉ। ସୌମ୍ୟଙ୍କ ଦଶାହ ପାଇଁ ଗାଁରେ ଶୋକାକୁଳ ପରିବେଶ ରହିଛି। ଚାଲିଛି ସୌମ୍ୟଙ୍କ ଶୁଦ୍ଧିକ୍ରିୟା। 10 ତୁଠରେ ବାପା ଏବଂ ମାମୁଙ୍କ ସହ ପରିବାର ଆତ୍ମୀୟ ସ୍ୱଜନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଘଟଣାକୁ 10 ଦିନ ହୋଇଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି। ବାପାଙ୍କ ଅଭିଯୋଗ, 50 ଲୋକ ଘଟଣାସ୍ଥଳରେ ଥିବା ସତ୍ତ୍ୱେ ମାତ୍ର 13 ଜଣ ଗିରଫ ହୋଇଛନ୍ତି। ଝିଅକୁ କାହିଁକି ଗିରଫ କରାଯାଇ ନାହିଁ, ଯିଏକି ଏଭଳି ଘଟଣାକୁ ଉସୁକାଇଥିଲା? ଅନ୍ୟପଟେ ମାମୁଁ ଅଜୟ ଦାସ ଅଭିଯୋଗ ଆଣିଛନ୍ତି, ପ୍ରମାଣକୁ ଲୁଚାଯାଇଛି, ପୋଲିସର ଭୂମିକା ସନ୍ଦେହପୂର୍ଣ୍ଣ ରହିଛି। ଏଠି ପୋଲିସ ବିରୋଧରେ ପୋଲିସ ତଦନ୍ତ କରିବା ବିଶ୍ୱାସ ହେଉନି, ତେଣୁ ସିବିଆଇ ତଦନ୍ତ ପାଇଁ ଦାବି ଉଠାଉଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ଅଜାଙ୍କ ଅଭିଯୋଗ, କାହିଁକି ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ନାହିଁ? ଏପଟେ ପ୍ରଥମେ ଭିଡ଼ ଏକାଠି କରିଥିବା 5 ଜଣଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସାଙ୍ଗ ଓମ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ପାଇଁ ଡକାଯାଇଛି। ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓମ୍ ହେଉଛି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଓମ୍ ବାଲିଅନ୍ତା ଭିଡ଼ ହିଂସାର ପଛର କାର୍ପଟଦାର କିଏ ଚିହ୍ନଟ କରିବେ?
ମୁଁ ବି କାଠ କି ପଥର କ'ଣ ମୁଁ କିଛି ଜାଣିପାରୁନି। ମୁଁ କ'ଣ କହିବି ଆଉ? ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯେଉଁମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଙ୍କର ଆତ୍ମା ଶାନ୍ତି ପାଉ। ଯୋଉ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଥାଇକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କୋଉଠି ପହଞ୍ଚୁଛି ମୁଁ ବି ଜାଣିନି। ଯୋଉଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନିପାତି ଏତିକି ଭିକ୍ଷା ମାଗୁଛି, ମୋ ପୁଅ ପାଇଁ କି ମତେ ନ୍ୟାୟ ମିଳୁ।
ମୋର ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ସେମାନଙ୍କୁ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। ଏଡିଜିଙ୍କ ପାଖରେ ମୋ ପୁଅ ଚାକର ଭଳି ଖଟୁଥିଲା, ତାଙ୍କୁ ଗିରଫ କରାଯିବ। ସମ୍ ଜେନା ଯେଉଁ ନେଇଗଲେ ଚାବିଟାକୁ, ତାଙ୍କୁ ବି ଆରେଷ୍ଟ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ଆରେଷ୍ଟ କରି ପଚରା ଉଚରା କରାଯାଉ, ତା ପୋଲିସ ହେଫାଜତକୁ ନିଆଯାଉ।
ସ୍ଥାନୀୟ ଲୋକ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିର୍ମମ ଭାବେ ମୋର ଭଣଜାକୁ ହତ୍ୟା କରିଛନ୍ତି, ତାର ବି ଭିଜୁଆଲ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ସେମାନେ ତ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି ସେଇ ପୋଲିସ ଭାଇମାନେ ଚାହିଁଥାନ୍ତେ ବି ଆଜି ମୋ ଭଣଜା ଜୀବିତ ଥାନ୍ତା। ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘୋଡ଼େଇବା ପାଇଁ ଯାଇ ଓଡ଼ିଶା ପୋଲିସ ନିଶ୍ଚିତ କିଛି ରହସ୍ୟ ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଛି, କାହିଁକିନା ଆମେ ତାର ଏପର୍ଯ୍ୟନ୍ତ ମୋବାଇଲ ପାଇନୁ। ତେଣୁକରି ନିଶ୍ଚିନ୍ତ ମୁଁ ପୁଣି ଦାବି ରଖିବି ଯେ ଏ ଘଟଣାକୁ ସିବିଆଇ ତଦନ୍ତ କରାଯାଉ।
ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ତାପସ, 10 ଦିନ ପରେ ବି କିଛି ଜଣାପଡ଼ୁନାହିଁ, ତନାଘନା ଚାଲିଛି, ପ୍ରମାଣ କୋଉଠି ନା କୋଉଠି ଲୁଚା ଯାଉଛି, ମାମୁଁ ଅଭିଯୋଗ କରୁଛନ୍ତି, ପରିବାର ଲୋକେ କହୁଛନ୍ତି ସିବିଆଇ ତଦନ୍ତ ହେଉ, ଏବଂ ଏ ସବୁ ଭିତରେ ଓମ୍ ଯିଏ କି ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ହିଁ ଜାଣିଛନ୍ତି ଏ ଘଟଣାର ମୁଖ୍ୟ କାର୍ପଟଦାର କିଏ, ଏ ସବୁକୁ ନେଇକି କିଭଳି ଭାବରେ ତଦନ୍ତ ଆଗଉଛି ତାପସ?
ନିହାତି ଭାବରେ ଯେହେତୁ ଏ ଘଟଣାକୁ ନେଇକି ଆଜି 10 ଦିନ ବିତିଛି ଏବଂ ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ଯିଏ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ମୃତ୍ୟୁର ଆଜି ଏକାଦଶ ଦଶାହ ପାଳନ କରାଯାଉଛି ଏବଂ ତାଙ୍କ ପରିବାର ଲୋକ ଦଶାହ ପାଳନ ଅବସରରେ ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା 13 ଜଣ ଗିରଫ ହୋଇଛନ୍ତି ଏବଂ ଏ ଘଟଣାର ମାତ୍ର 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତେଣୁ ସେ ତାଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ଏହା ପଛର କାରଣକୁ ଯଦି ଦେଖିବେ, ଏ ଘଟଣାର କାରଣ ଏଭଳି ଏକ ଘଟଣା ଘଟିଲା ଯୋଉଠିକି 50ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ, କିନ୍ତୁ ମାତ୍ର 13 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ 25 ଜଣଙ୍କୁ ଚିହ୍ନଟ କରାଯାଇଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ବଢିଲା ନାହିଁ। ଏବଂ ଅନ୍ୟପଟେ ପୋଲିସର ଭୂମିକା ଯେହେତୁ ରହୁଛି ଏଥିରେ, ଯେ ଆରମ୍ଭରୁ ପୋଲିସ ପ୍ରେଜେନ୍ସରେ ଯେଉଁଭଳି ଭାବରେ ଏଭଳି ଏକ ଭିଡ଼ ହିଂସା ଘଟିଲା ଏବଂ ପୋଲିସ ବିରୋଧରେ, ଯେହେତୁ ପୋଲିସ ଡିପାର୍ଟମେଣ୍ଟର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତ ପରିବାର ଲୋକ ଆଶା କରୁଛନ୍ତି ଯେ ଯଦି ପୋଲିସ ବିରୋଧରେ ପୋଲିସ କଣ ପ୍ରକୃତରେ ତଦନ୍ତ କରିପାରିବ, ସେ ଦିଗକୁ ନେଇ ପରିବାର ଲୋକଙ୍କର ସନ୍ଦେହ ରହୁଛି। ଏବଂ ଅନ୍ୟଟି ହଉଛି ଏ ଘଟଣାରେ ଯୋଉ ପ୍ରମାଣ ସବୁ ରହିଛି ଏବଂ ଯାହା ତାଙ୍କର ମାମୁଁ କହୁଥିଲେ ଯେ ସୌମ୍ୟଙ୍କର ଯୋଉ ପିନ୍ଧିଥିବା ଡ୍ରେସ ତାହାର ପତ୍ତା ମିଳୁନି, ତାଙ୍କ ପାଖରେ ଥିବା ମୋବାଇଲ ତାର କୌଣସି ସୁରାକ ମିଳୁନି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରମାଣକୁ ଲୁଚା ଯାଉଛି ଏବଂ କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ ତାର ରହିଛି ନା ନାହିଁ। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି, ତଦନ୍ତର ଯୋଉ 10 ଦିନ ପର୍ଯ୍ୟନ୍ତ ତଦନ୍ତରେ ଗୋଟେ ଶିଥିଳତା ଆସୁଛି, ତେଣୁ ଏ ଘଟଣାକୁ ସିବିଆଇ କୁ ତଦନ୍ତ ଦିଆଗଲେ ହୁଏତ ଏ ଘଟଣାର ଆଉ କିଛି ଦିଗ ସାମ୍ନାକୁ ଆସିପାରିବ। ଯେହେତୁ ଏଥିରେ ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ତାକୁ ନେଇକି ମଧ୍ୟ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କୁ ପରିସରକୁ ଆଣିବ କି ନାହିଁ। ତେଣୁ ଏ ତମାମ ଯଦି ଦିଗକୁ ଦେଖିବା, କୋଉଠି ନା କୋଉଠି ପରିବାର ଲୋକ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯାହାକୁ ନେଇକି ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏବଂ ଘଟଣାରେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଓମ୍, ଯିଏକି ମୂଳରୁ ଶେଷ ପର୍ଯ୍ୟନ୍ତ ଘଟଣାକୁ ଦେଖିଥିଲେ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। ଅର୍ଥାତ୍ ଏତେ ଦିନ ପରେ
ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଯେଭଳି ଭାବରେ ତଦନ୍ତ ଆଗକୁ ବଢୁଛି, 10 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା ପାଉନାହିଁ, ସିବିଆଇ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକେ। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।